ମା ବାଟମଙ୍ଗଳାଙ୍କର ମହାଆଡମ୍ବରରେ ପୂଜାର୍ଚ୍ଚନା ସମ୍ପନ୍ନ। ମା କାକଟପୁର ବାସିନୀ ମା ମଙ୍ଗଳାଙ୍କ ଆଜ୍ଞାରେ ରାଇରଙ୍ଗପୁରରେ ମା ବାଟମଙ୍ଗଳା ମହାଆଡମ୍ବରରେ ପୂଜାର୍ଚ୍ଚନା ସମ୍ପନ୍ନ ହୋଇଯାଇଛି। ମା ଭକ୍ତମାନଙ୍କର ମନୋବାଞ୍ଛା ପୂରଣ କରିଥାନ୍ତି। କିଏ ମଧ୍ୟ ମାଙ୍କଠାରେ ନିଜର ମାନସିକ ରଖିଥାନ୍ତି। ଏହି ନେଇ ଦେହୁରୀ ଓ ଦାସୀମାନେ ବଡ଼ବନ୍ଧରୁ ଘଟରେ ପାଣି ଆଣି ରାଇରଙ୍ଗପୁରର ସ୍ଥାନେ ସ୍ଥାନେ ରହି ପୂଜାର୍ଚ୍ଚନା କରି ନିଜର ଆସ୍ଥାନ କୁଚେଇବୁଡ଼ିସ୍ଥ ତଳସାହି ପହଞ୍ଚିଥିଲେ। ସେଠାରେ ଭକ୍ତମାନେ ସମବେତ ହୋଇ ମାଙ୍କର ବାଣୀ ପଠନ କରିଥିଲେ। ଏହି ଧରାଧାମରେ ମାଙ୍କର ରୂପ ଅନେକ ହେଲେ ହେଁ ମାଙ୍କର କରୁଣା ସମସ୍ତଙ୍କ ଉପରେ ବହୁ ଦିନରୁ ରହିଆସିଛି। ଏଥିରେ ଦେହୁରୀ ସ୍ୱର୍ଗୀୟ ଗୋପାଳ ବେହେରା, କ୍ଷିତୀଶ ବେହେରା, ଅରୁଣ କୁମାର ମୁଖୀ, ଅଜିତ ବେହେରା, ଛତିଶ ବେହେରା, ରାମଚନ୍ଦ୍ର ବେହେରା, ଜଗଦୀଶ ବେହେରା ଓ ମନିକା ବେହେରା ପ୍ରମୁଖ ମାଙ୍କର ପୂଜାର୍ଚ୍ଚନାରେ ସାମିଲ ଥିବାବେଳେ ତଳସାହିର ଆଉ ଏକ ଆସ୍ଥାନରେ ଭାଗୀରଥୀ ସାମଲ ମାଙ୍କର ବହି ପଠନ କରିଥିବା ବେଳେ ସ୍ୱର୍ଗୀୟ ଘାସିଆ ବେହେରାଙ୍କ ପରେ ଛୁଟୁ ବେହେରା ଓ ବିନୋଦ ବେହେରା ଅନ୍ୟାନ୍ୟ ଲୋକେ ମାଙ୍କର ଭବ୍ୟ ପୂଜାର୍ଚ୍ଚନା କରିଥିଲେ। ସେମାନଙ୍କର ମାଙ୍କ ପ୍ରତି ବିଶ୍ୱାସ ଓ ଆସ୍ଥା ବହୁ ବର୍ଷ ହେଲାଣି ରହିଆସିଛି। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।